ନମସ୍କାର, ମୁଁ ମଧୁସ୍ମିତା ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିଲି ଚିକେନ୍ ତିଆରି କରିବା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ। ଆଗରୁ ମୁଁ ଚିଲି ଚିକେନ୍ର ରେସିପି ଅପଲୋଡ଼ କରିସାରିଛି। ସେଥିରେ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ଅପଲୋଡ଼ କରିଥିଲି। ଆଜି ଆମେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲରେ ଚିଲି ଚିକେନ୍ ବନେଇବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଚିଲି ଚିକେନ୍ ତିଆରି କରିବା ପାଇଁ ଆମେ ଏସବୁ ସାମଗ୍ରୀ ୟୁଜ୍ କରିବା। ଏଠି ଗୋଟେ କ୍ୟାପ୍ସିକମ୍କୁ ଚପ୍ କରିକି ନେଇଛି ମୁଁ, ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି, ଦୁଇ ତିନିଟି କଞ୍ଚା ଲଙ୍କା ଚିରିକି ନେଇଛି, କିଛି ପିଆଜ ପତ୍ର ଚପ୍ କରିକି ନେଇଛି, ଏଇଟା ପକାଇବା ଅପସନାଲ୍। ଏଠି ମୁଁ 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରିବି ଆଉ ସାଙ୍ଗରେ 2 ଟେବଲ୍ ସ୍ପୁନ୍ ମଇଦା ୟୁଜ୍ କରିବି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍, 1 teaspoon Ajinomoto, ଟମାଟର ketchup 2 tablespoon, red chilli sauce 2 tablespoon, soya sauce 2 tablespoon, vinegar 1 tablespoon, କିଛି ଚପ୍ ହେଇଥିବା ଧନିଆ ପତ୍ର, 2 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ରସୁଣ, 1 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ଅଦା ଆଉ ଗୋଲମରିଚ ପାଉଡ଼ର 1 ଟିସ୍ପୁନ୍। ରିଫାଇନ୍ ତେଲ କୁକ୍ କରିବା ପାଇଁ ଆଉ ଛାଣିବା ପାଇଁ। ମୁଁ ଏଠି 500 ଗ୍ରାମ ବା 500 ଗ୍ରାମ ଚିକେନ୍ ନେଇଛି ଆଉ ଗୋଟେ ଅଣ୍ଡା ନେଇଛି। ଗୋଟେ ଜାଗାରେ ଆପଣ ଦୁଇଟା ଅଣ୍ଡା ବି ପକାଇ ପାରିବେ। ଆରମ୍ଭ କରିବା। ପ୍ରଥମେ ଆମେ ଚିକେନରେ ଅଣ୍ଡାକୁ ଭାଙ୍ଗିକି ମିଶାଇବା। ମୁଁ ଏଠି ଗୋଟେ ଅଣ୍ଡା ନେଇଛି, ଆପଣ ଅଧିକା ଅଣ୍ଡା ବି ନେଇପାରିବେ। ଏଥିରେ ଆମେ ପକାଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ଏଥିରେ 1 ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଉଛି ମୁଁ। ସବୁ ଜିନିଷକୁ ଥରେ ଭଲ ଭାବରେ ମିଶାଇ ନେବା। ସାଙ୍ଗରେ ପକାଇବା 4 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ତା'ର ଅଧା 2 ଟେବଲ୍ ସ୍ପୁନ୍ ମଇଦା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଗୋଟେ ଅଣ୍ଡା ଜାଗାରେ ଦୁଇଟା ଅଣ୍ଡା ୟୁଜ୍ କରିବେ, ତାହେଲେ ଟିକେ ପାଣିଆ ହେଇଯିବ। ସେଇ ହିସାବରେ ଆପଣଙ୍କୁ କୋଟିଂ ଅଧିକା ଦେବାକୁ ପଡ଼ିବ। ସେଇ ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ଅଧିକା ୟୁଜ୍ କରିପାରିବେ। ମନେ ରଖିବେ, ଯେତିକି କର୍ଣ୍ଣଫ୍ଲୋର୍ ଆପଣ ୟୁଜ୍ କରିବେ, ତା'ର ଅଧା ଆପଣ ମଇଦା ୟୁଜ୍ କରିବେ। ଏବେ ଏଇଟା ଭଲ ଭାବରେ ମିଶାଇ ସାରିଲିଣି ମୁଁ। ଭଲ କଲର୍ ଆସିବା ପାଇଁ ଏବେ ଆମେ ଏଥିରେ ପକାଇବା ହାଫ୍ ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଆକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ମୁଁ ଏଠି ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଉଛି। 20 ମିନିଟ୍ ପରେ ଏବେ ଆମେ ଚିକେନକୁ ଛାଣିବା। ଛାଣିବା ପାଇଁ ମୁଁ ତେଲ ଗରମ କରି ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଆମେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ଯଦି ଆପଣ କମ୍ ତେଲ ନେଉଛନ୍ତି କଡ଼େଇରେ, ତାହେଲେ ଆପଣ ଅଧା ଅଧା କରିକି ଛାଣିବେ। ଯେହେତୁ ମୁଁ ଅଧିକା ତେଲ ୟୁଜ୍ କରିଛି, ମୁଁ ଏକା ସାଙ୍ଗରେ ସବୁ ଚିକେନ୍ ଛାଣି ନେଉଛି। ଚିକେନ୍ ପକାଇଲା ବେଳକୁ ତେଲ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ରଖିଥିବେ। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଉପରୁ ତ ଲାଲ ହେଇଯିବ, ଭିତରୁ ଚିକେନ୍ ସିଝିବନି। ମଝିରେ ମଝିରେ ଆମେ ଓଲଟେଇ ନେଉଥିବା, ତାହେଲେ ସବୁ ସାଇଡ଼ରୁ ଯେମିତି ଚିକେନ୍ ଭଲ ଭାବରେ କୁକ୍ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 8 ମିନିଟ୍ ଲାଗିଯିବ ଆକୁ ନିହାତି ଛାଣିବା ପାଇଁ। ଯଦି ଚିକେନ୍ର ସାଇଜ୍ ବଡ଼ ଅଛି, ଅଧିକ ସମୟ ଲାଗିବ। 7 ମିନିଟ୍ ହେଇଗଲାଣି। ମୁଁ ଏବେ ଚିକେନ୍କୁ ବାହାର କରିନେଉଛି ତେଲରୁ। ଯେଉଁ ଛୋଟ ଛୋଟ ପିସ୍ ଅଛି, ମୁଁ ତାକୁ ପ୍ରଥମେ ବାହାର କରିନେଉଛି। ଏଠି ଦେଖନ୍ତୁ, ଆମ ଚିକେନ୍ ଏବେ ଛାଣିକି ଆମେ ବାହାର କରିନେଲେ ଗୋଟେ ପ୍ଲେଟ୍ରେ। ଏବେ ଚାଲନ୍ତୁ ଚିଲି ଚିକେନ୍ର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇରେ ଗରମ କରିନେବା 3ରୁ 4 ଟେବଲ୍ ସ୍ପୁନ୍ ତେଲ। ତେଲ ଗରମ ହେଇଗଲେ ପ୍ରଥମେ ଏଥିରେ ପକାଇବା ରସୁଣ ଆଉ ଅଦା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ପକାଇଦେବା କଞ୍ଚା ଲଙ୍କା। ଏବେ ଏଥିରେ ପକାଇଦେବା ପିଆଜ ଆଉ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା। ପିଆଜ କ୍ୟାପ୍ସିକମ୍କୁ ଟିକେ ତେଲରେ ଭାଜି ନେଲେ ତା କଞ୍ଚା ବାସ୍ନା ପଳାଇବ। କିନ୍ତୁ ଆକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ପିଆଜ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯିବ। ତେଣୁ ଆପଣ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବେ।
ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏବେ ଆମେ ଏଥିରେ ପକାଇଦେବା ଆହୁରି ହାଫ୍ ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଗୋଳେଇ ନେବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ବାକି ଏବେ ସବୁ ସସ୍ ତକ ପକାଇବା। ପ୍ରଥମେ ଆମେ ପକାଇବା 2 table spoon tomato ketchup, 1 table spoon red chilli sauce, 1 table spoon soya sauce ଆଉ 1 ଟେବଲ୍ ସ୍ପୁନ୍ ଭିନେଗାର। ଆପଣ ଏଥିରେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ, କିନ୍ତୁ ଭଲ କଲର୍ ଆସିବା ପାଇଁ ମୁଁ ସବୁବେଳେ କହୁଛି ଆପଣଙ୍କୁ ରେଡ଼୍ ଚିଲି ସସ୍ ପକାଇବେ। ତା ଫଳରେ ଆମକୁ ଏକ୍ସଟ୍ରା ଫୁଡ଼୍ କଲର୍ ଏଥିରେ ପକାଇବାକୁ ପଡ଼ିବନି। ଏବେ ଆମେ ଏଥିରେ ମିଶାଇବା 1 ଟି ସ୍ପୁନ୍ ଅଜିନୋମୋଟୋ, ଯାହାକୁ କି ଚାଇନା ସଲ୍ଟ ବି କୁହାଯାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ସାଇଡ଼୍ରେ ଗୋଟେ ଛୋଟ ଜାଗାରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ଅଧା କପ୍ ଖଣ୍ଡେ ନର୍ମାଲ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଯେମିତି ଆ ଭିତରେ ଗୋଟେ ବି ବିଣ୍ଡା ରହିବନି, ସେମିତି ୟାକୁ ଚାମଚରେ ଭଲ ଭାବରେ ଗୋଳେଇ ନେବେ। କର୍ଣ୍ଣଫ୍ଲୋର୍ର ଏଇ ଘୋଳ ଦେବା ଫଳରେ ଚିଲି ଚିକେନ୍ ଆପଣଙ୍କର ନରମ ଆଉ ବହୁତ ଜୁସି ହେବ। କର୍ଣ୍ଣଫ୍ଲୋର୍ ଘୋଳ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ମିଶାଇ ଦେବା ଛାଣିକି ରଖିଥିବା ଚିକେନ୍। ଚିକେନ୍କୁ ଏଇ କର୍ଣ୍ଣଫ୍ଲୋର୍ ଘୋଳରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବା। ଏବେ ଦେଖନ୍ତୁ, ଚିକେନ୍ ଏଥିରେ ଭଲ ଭାବେ ଗୋଳେଇ ହେଇଗଲାଣି। ନେକ୍ସଟ ଆମେ ଏଥିରେ ପକାଇବା ପିଆଜ ପତ୍ର, ଯେଉଁଟା ମୁଁ ଚପ୍ କରିକି ରଖିଛି। ଲାଷ୍ଟରେ ଚପ୍ ହେଇ ରଖିଥିବା ଧନିଆ ପତ୍ର ପକାଇବାକୁ ଭୁଲିବେନି, ଯେଉଁଟାକି ରେସିପିର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଚାଇନିଜ୍ ରେସିପିରେ ପିଆଜ ପତ୍ର ବହୁତ ୟୁଜ୍ କରାଯାଏ ଆଉ ତା'ର ବହୁତ ଭଲ ଫ୍ଲେଭର୍ ବି ଆସେ। ଆଉ ଏଇ ଥଣ୍ଡା ଦିନେ ପିଆଜ ପତ୍ର ଆପଣଙ୍କୁ ବହୁତ ଇଜିଲି ମିଳିଯିବ, ଆପଣ ନିଶ୍ଚୟ ୟୁଜ୍ କରିବେ। ବାସ୍, ଦେଖନ୍ତୁ, ଏବେ ଏଇଟା ଭଲ ଭାବେ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ଆକୁ ଗରମ ଗରମ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଆପଣ ସସ୍ର ଭାଗ ମାପ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ, ଟମାଟର କେଚଅପ୍ ଟିକେ ବେଶୀ ୟୁଜ୍ କରିବେ। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ବେଶୀ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆମର ସଫ୍ଟ ଆଉ juicy street style ଚିଲି ଚିକେନ୍ ଏବେ ବିଲକୁଲ ରେଡ଼ି ହେଇଯାଇଛି। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।